ନବୀନଙ୍କ ବିକଳ୍ପ କିଏ? ହୁଏତ ବିଜେଡିରେ ନବୀନଙ୍କ ବିକଳ୍ପ ତିଆରି ହେଇଯାଉଛି, କିନ୍ତୁ ବିପକ୍ଷ ଦଳ ନବୀନଙ୍କ ବିକଳ୍ପ ଏପର୍ଯ୍ୟନ୍ତ ତିଆରି କରିପାରୁନାହାନ୍ତି। ସେଇଥିପାଇଁ ବିପକ୍ଷ ଦଳ ବା ବିରୋଧୀମାନେ ହାରୁଛନ୍ତି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କଥା ଆମେ ସିଧା ସିଧା କଥା ହେବା। ଆଜି ଦିନରେ ସମ୍ଭବତଃ ଆପଣ କହିବେ ସେଭଳି କୌଣସି ଚେହେରା ନାହାନ୍ତି, କିନ୍ତୁ ଗୋଟିଏ ସମୟ ତ ଜାନକୀବଲ୍ଲଭ ପଟ୍ଟନାୟକ ଥିଲେ। ସେ ମଧ୍ୟ ଦୁଇଟି ନିର୍ବାଚନ ଲଢ଼ିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ। 2009 ପର୍ଯ୍ୟନ୍ତ ସକ୍ରିୟ ରାଜନୀତିରେ ଥିଲେ, ବିରୋଧୀ ଦଳ ନେତା ହେଇଥିଲେ। ଯେଉଁ ନ୍ୟାରେସନଟା ବିରୋଧୀ ଦଳ ପାଖରେ ଆଜି ଦିନରେ ଅଛି, ବିରୋଧୀ ଦଳ ସରକାରଙ୍କ ସପକ୍ଷରେ ଯେତିକି ବା ବିପକ୍ଷରେ ଯେତିକି କଥା କହୁଛେ, ନିଜ ସପକ୍ଷରେ ସେତିକି ଯୁକ୍ତି ରଖିପାରୁନାହିଁ।
କିନ୍ତୁ କଥା ଆସୁଛି, କଂଗ୍ରେସରେ ପିସିସି ସଭାପତି କିଏ ହେବେ ସେ ଲଢ଼େଇ ଦିଲ୍ଲୀରେ ଯେତିକି ହେଉଛି, ଏଠି ବିଜେଡି ବିରୋଧୀ ଲଢ଼େଇ ସେତିକି ହେଉଛି।
ଦେଖନ୍ତୁ, ମୁଁ ସେଇ
ବିଜେପିରେ ଧର୍ମେନ୍ଦ୍ର ପ୍ରଧାନ ନା ଅପରାଜିତା ଷଡ଼ଙ୍ଗୀ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇ ଚର୍ଚ୍ଚା ଏଇଠି ଯେତିକି ହେଉଛି, ସେମାନେ ବିଜେଡି ବିରୋଧରେ ସଂଗଠିତ ଭାବେ ଲଢ଼େଇ କରିବା ପାଇଁ ସେତିକି ମାନସିକ ଭାବେ ପ୍ରସ୍ତୁତ ନାହାନ୍ତି। ଏମିତି ଲାଗୁନି?
ସେଇ କଥାଟି ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ନ୍ୟାରେସନ ଯେତିକି ସଶକ୍ତ ହେବା ଦରକାର, ନିଜ ସମ୍ପର୍କରେ ମଧ୍ୟ ଗୋଟିଏ ମତ ରଖିବାର ଆବଶ୍ୟକତା ସେତିକି ଅଛି। ଆଜି ଦିନରେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ ଦଳ ବା ବାମ ଦଳ ନେତାମାନେ ଏଥିରେ ସ୍ୱୟଂ ଭାବରେ ନିଜକୁ ଆବିର୍ଭାବ କରିପାରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ରରେ ମଧ୍ୟ ସମାନ କଥା ହେଇଛି। ଆଜି ଦିନରେ ପରୀକ୍ଷିତ ଭାବରେ ଯେଉଁ ଯେଉଁ ପିସି ସଭାପତିମାନେ ରହିଛନ୍ତି, ସେମାନେ ମଧ୍ୟ ଲୋକଙ୍କ ଆସ୍ଥା ଜିଣିଲା ଭଳି ଗୋଟିଏ କୌଣସି ବିଶ୍ୱାସ ସୃଷ୍ଟି କରିପାରିନାହାନ୍ତି।
ଆଜ୍ଞା, ନିହାତି ଭାବରେ ଭବାନୀ ବାବୁ, ଆମେ ଏମିତି ଅନେକ ପ୍ରକାରର ଆଲୋଚନା ଭବିଷ୍ୟତରେ କରିବା। ଆଜି କେବଳ ଏକ ଏସିଡ୍ ଟେଷ୍ଟ ଥିଲା। ମୁଁ ଶେଷରେ ଚାରି ଜଣଙ୍କ ଠାରୁ ଅତି ସଂକ୍ଷିପ୍ତରେ ଗୋଟିଏ ପ୍ରଶ୍ନର ଉତ୍ତର ନେବା ପାଇଁ ଚାହିଁବି, ଯେହେତୁ ଆପଣମାନଙ୍କର ରାଜନୈତିକ ଅଭିଜ୍ଞତା ବହୁତ ରହିଛି। 24 ପାଇଁ ଆପଣମାନଙ୍କର ଗୋଟିଏ ଗୋଟିଏ ରାଜନୈତିକ ଭବିଷ୍ୟତ ଲାଇନ୍ ଯଦି କହିବେ, ବୋଧହୁଏ ଲୋକମାନେ ଜାଣିପାରିବେ ଯେ ଆଗକୁ କ'ଣ ହେବା ପାଇଁ ଯାଉଛି। ପ୍ରଥମେ ରବି ବାବୁଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, ତାପରେ ସମସ୍ତଙ୍କ ଠାରୁ ଗୋଟିଏ ଗୋଟିଏ ଲାଇନ୍ ସାରି ଆମେ ସମାପ୍ତ କରିବୁ ଏଇ ଶୋଟିକୁ। ରବି ବାବୁ।
ନାଇଁ, ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କର ଗୋଟେ ଏଜ୍ ଅଛି, ବଟ୍ ଚାରିଟା ଷ୍ଟେଟ୍କୁ ମୁଁ ଗୁରୁତ୍ୱ ଦେଇଛି ଯେ ଚାରିଟା ଷ୍ଟେଟ୍ରେ ପରିସ୍ଥିତି ବଦଳିଯାଏ, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର ଆଉ ବେଙ୍ଗଲ, ତାହେଲେ ନରେନ୍ଦ୍ର ମୋଦି ଆବସୋଲ୍ୟୁଟ୍ ମେଜରିଟି ହାସଲ କରିବା କଷ୍ଟଦାୟକ ହେଇଯିବ, ନମ୍ବର ୱାନ୍। ଦ୍ୱିତୀୟ କଥା ହେଉଛି ଓଡ଼ିଶା କ୍ଷେତ୍ରରେ ମୁଁ ଏବେ ମଧ୍ୟ କହିବି, ଓଡ଼ିଶା କ୍ଷେତ୍ରରେ ବିଜେଡ଼ିର ଯେଉଁ ତୃଣ ସ୍ତର ସଂଗଠନ ଅଛି ତାହା ଓଡ଼ିଶାର ଅନ୍ୟ କୌଣସି ଦଳର ନାହିଁ। ଯେମିତି କହିଲେ ନବୀନ ପଟ୍ଟନାୟକ ନେତୃତ୍ୱର କୌଣସି ବିକଳ୍ପ ମଧ୍ୟ ନାହିଁ। ନବୀନ ପଟ୍ଟନାୟକ ପାଇଁ ଏକମାତ୍ର ଦୁର୍ବଳ ହେଉଛି ବିଜେଡି ପାଇଁ ଏଜିଂ ଲିଡରସିପ୍।
ଆଜ୍ଞା, ଆଜ୍ଞା।
ଏଜିଂ ଲିଡରସିପ୍ ଯେହେତୁ କହୁଛି ନନ୍ ପ୍ଲେଇଂ ଏତେ କଥା କହୁଛନ୍ତି because of the ageing leadership. ସେ ଏଜିଂ ଲିଡରସିପ୍ କି ଚଲେଇବା ପାଇଁ ପାଣ୍ଡିଆନ ଯେଉଁ ଆସନ୍ତା ନିର୍ବାଚନ ସେହି ପରିଚାଳନା କରିବେ, ସେହି ଟିକଟ ଦେବେ, ସେଇ ମୁଖ୍ୟ ଭୂମିକା ନେବେ। କିନ୍ତୁ ଏଜିଂ ଲିଡରସିପ୍ଟା ଗୋଟିଏ ପ୍ରୋବ୍ଲେମ୍ ଯେଉଁଟା ବିଭିନ୍ନ ଆଗରେ କିଛି ଡିସେନସନ୍ ସୃଷ୍ଟି କରୁଛି।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, 24ରେ ଆପଣ କେନ୍ଦ୍ରରେ ଆଉ ରାଜ୍ୟରେ କିଏ କିଏ ଜିତିବେ ବୋଲି ଅନୁମାନ ଲଗାଇ ପାରିବେ?
ଦେଖନ୍ତୁ, କେନ୍ଦ୍ରରେ ମୋର ଆକଳନ ହେଉଛି ଯେ ପୁଣି ଆଉ ଥରେ ଏନ୍ଡିଏ କ୍ଷମତାକୁ ଫେରିବାର ସମ୍ଭାବନା ଅତ୍ୟନ୍ତ ଉଜ୍ଜଳ। କିନ୍ତୁ ରାଜ୍ୟରେ ବି ବିଜୁ ଜନତା ଦଳର ସମକକ୍ଷ ଏପର୍ଯ୍ୟନ୍ତ ବିଜେପି କି କଂଗ୍ରେସ ହେଇପାରିନାହାନ୍ତି। କଂଗ୍ରେସ ନିଜ ସଂଗଠନ ସଜାଡ଼ି ପାରିନି, ବିଜେପି ଏବେ ବି ବିଶ୍ୱସନୀୟତାର ସଙ୍କଟ ଭିତରେ ଦେଇକି ଯାଉଛି। ବିଜେଡ଼ି ତେଣୁକରି ନିଶ୍ଚିତ ଭାବରେ ଆଗୁଆ ଅଛି। କିନ୍ତୁ ଗୋଟେ ନିଶ୍ଚିତ ଭାବରେ ଏଇ କଥାଟା କହିହେବ ଯେ ଯେହେତୁ ନବୀନ ପଟ୍ଟନାୟକ ନିଜେ ଗତ ନିର୍ବାଚନ ଯେମିତି ପ୍ରତ୍ୟକ୍ଷରେ ସେ ପରିଚାଳନା କରୁଥିଲେ ସେଟା କରିପାରୁନାହାନ୍ତି ବୟସାଧିକ୍ୟ କାରଣରୁ, ଯେଉଁଟା ରବି ଭାଇ କହିଲେ, ଏବଂ ପାଣ୍ଡିଆନଙ୍କର ଆବିର୍ଭାବ ସିଏ ନିର୍ବାଚନ ଫଳାଫଳକୁ ନିଶ୍ଚିତ ଭାବରେ କିଛି ପରିମାଣରେ ମୁଁ ଯାହା ମୋର ଆକଳନ, ତାଙ୍କର ଯୋଉ ସେଣ୍ଟ୍ରାଲ ରୋଲ ବିଜେଡିରେ, ତା ସେଥିରେ ଲୋକଙ୍କ ବିରୁଦ୍ଧରେ ଲୋକଙ୍କ ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି, ଅନେକ ଲୋକ ସେଥିରେ ସନ୍ତୁଷ୍ଟ ନୁହନ୍ତି।
ଭବାନୀ ବାବୁ, ଭବାନୀ ବାବୁ, ଆପଣଙ୍କ ଆକଳନ? ଠିକ ଅଛି। ଭବାନୀ ବାବୁ, ଆପଣଙ୍କ ଆକଳନ ବି ଜାଣିବା ପାଇଁ ଚାହିଁବି।
ତେଣୁକରି ସେଟା କିଛି ପରିମାଣରେ ପ୍ରଭାବିତ।
ଶ୍ରୀଯୁକ୍ତ ସାହୁ, ଆମ ପାଖେ ସମୟ ଯେହେତୁ କମ ରହିଛି, ଭବାନୀ ବାବୁ, ଆପଣଙ୍କ ଆକଳନ?
ଦେଖନ୍ତୁ, ଜାତୀୟ ସ୍ତରରେ ମୋର ଆକଳନ ଅତ୍ୟନ୍ତ ସ୍ପଷ୍ଟ ଅଛି। ହିନ୍ଦୀ ବେଲ୍ଟ ବା ହିନ୍ଦୀ ଭାଷାଭାଷୀ ଭୋଟ ବର୍ତ୍ତମାନ ବିଜେପି ପାଇଁ ବହୁତ ଗୋଟେ ବଡ଼ ଆଶା ସୃଷ୍ଟି କରିବା ଲାଗି ସେମାନେ ରାମ ମନ୍ଦିର କାର୍ଡ଼ ଖେଳୁଛନ୍ତି ଅନ୍ୟ ସବୁ କାର୍ଡ଼ ସହିତ। ସେଥିରେ ସେମାନେ ସଫଳ ହେଇପାରନ୍ତି, କିନ୍ତୁ ମୋର ଆଶଙ୍କା ବ୍ୟକ୍ତ ରହୁଛି ଯେ 300 ଆସନରୁ କ୍ରସ୍ କରିବା ଭାରତୀୟ ଜନତା ପାର୍ଟି ପାଇଁ ଚ୍ୟାଲେଞ୍ଜ ହେବ ଏବଂ କଂଗ୍ରେସ ଯଦି 100ରୁ ଅଧିକ ଆସନ ହାସଲ କରେ ତାହେଲେ ଭାରତର ରାଜନୀତିର ଚିତ୍ର କିଛି ଅଲଗା ହେଇପାରେ। ଏବଂ ଓଡ଼ିଶା କ୍ଷେତ୍ରରେ ମୁଁ ଆଉ ଟିକେ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ଆପଣ ଜାଣି ରଖନ୍ତୁ, ପ୍ରାରମ୍ଭିକ ସର୍ଭେରୁ ଯାହା ଜଣାପଡ଼ୁଛି ବିଜୁ ଜନତା ଦଳ ପାଖରେ ଆଜି ଦିନରେ 147 ଆସନ ପାଇଁ 1076 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି।
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି।
ତେଣୁ ଏତେ ବଡ଼ କ୍ୟାଣ୍ଡିଡେଟ୍କୁ କେମିତି ମ୍ୟାନେଜ କରାଯିବ, ଏତେ ଯୋଉ ଦଳ ଭିତରେ ଗୋଟେ ବିଜେଡି ପାଇଁ ବିଜେଡି ଭାରି ହେବାର ଆଶଙ୍କା ରହିଛି।
ତ ବିଜେଡି ପାଇଁ ବିଜେଡି ଭାରି ହେଇପାରେ, ଆପଣଙ୍କର କହିବା କଥା।
ତାକୁ ଯଦି ପାଣ୍ଡିଆନଙ୍କ ଟିମ୍ ସଫଳ ଭାବରେ ବଣ୍ଟନ
ଆଜ୍ଞା।
ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି,
କରନ୍ତି,
ନିଶ୍ଚିତ
ବିଜେପିର ଯେଉଁ ଆକଳନ ଅଛି କେନ୍ଦ୍ରରେ 350 ପ୍ଲସ୍, ଓଡ଼ିଶାରେ ବିଜେଡିର ଯେଉଁ ଆକଳନ ଅଛି 123 ପ୍ଲସ୍, ସମ୍ଭବ ନା ହୁଏତ ଆପଣ ଅନ୍ୟ ତିନି ଅତିଥିଙ୍କ ସହିତ ରାଜି ହେବେ କିନ୍ତୁ ଏ ସଂଖ୍ୟାକୁ ନେଇ ଭିନ୍ନ ମତ ଦେବେ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ସେଇ ଯେଉଁ ଆକଳନ, ସେଇ ଯେଉଁ ମାନେ ଫ୍ୟୁଚର ଦେଖିବା, ଭବିଷ୍ୟତ ଦେଖିବା ମୁଁ କରିପାରିବି ନାହିଁ। କିନ୍ତୁ ମୁଁ ଆଶା କରିବି ଭୋଟର୍ସ ମାନେ ଅଧିକରୁ ଅଧିକ ଆସିବେ ଭୋଟ ଦେବା ପାଇଁ ଏବଂ ଯେଉଁ ପ୍ରାର୍ଥୀଙ୍କୁ, ଯେଉଁ ଦଳକୁ ଭଲ ଭାବୁଛନ୍ତି ତାକୁ ଭୋଟ ଦେବେ। ଗତ ଥରକ ଆମେ ପ୍ରାୟ 73% ବା 73% ଟିକେ ଉପରକୁ ଭୋଟଦାନ ହାର ହେଇଥିଲା ଏବଂ ଏଥରକ ସେଇଟା 90ରେ ପହଞ୍ଚୁ ଆଟଲିଷ୍ଟ, ସେଇଟା ମୁଁ ଆଶା କରିବି। ଦ୍ୱିତୀୟ କଥା ଆଶା କରିବି, ଯେଉଁଭଳି ଭାବରେ ରାଜନୈତିକ ଦଳ ମାନେ ପ୍ରଲୋଭନ ଦେଖାଉଛନ୍ତି ସେମିତି ନ ଦେଖାନ୍ତୁ ଏବଂ ଭୋଟର୍ସ ମାନେ ମଧ୍ୟ ପ୍ରଲୋଭିତ ନ ହୁଅନ୍ତୁ।
ଠିକ ଅଛି।
ଆଉ ତୃତୀୟ ଗୋଟେ ସବୁଠୁ ବଡ଼ କଥା କହିବି ଯେ ଆପଣ ଦେଖିବେ ଅପରାଧୀକରଣ ଯେଉଁଭଳି ଭାବରେ ରାଜନୀତିରେ ବଢ଼ି ବଢ଼ି ଚାଲିଛି ଏବଂ ବିଶେଷ ଭାବରେ ଏଇଟା ଇଲେକ୍ସନ ବେଳେ ଆରମ୍ଭ ହେଇଛି। ଏବେ ଆପଣ ଦେଖିବେ ଏଡିଆର୍ର ଗୋଟେ ରିପୋର୍ଟ, ଯେଉଁଟାକି ଆମର ସୁପ୍ରିମକୋର୍ଟରେ ମଧ୍ୟ ଦେଇଥିଲେ ଆମିକସ୍ କୁରି, ସେ ଯେଉଁ ଦେଇଥିଲେ ଯେ ପ୍ରାୟ 236 ଜଣ, 542 ଲୋକସଭା ମେମ୍ବରଙ୍କଠୁ 236 ଜଣ ଯେଉଁମାନଙ୍କ ନାଁରେ 44% ଯେଉଁମାନଙ୍କ ନାଁରେ ବିଭିନ୍ନ ପ୍ରକାର କ୍ରିମିନାଲ କେସେସ୍ ରହିଛି।
ସେ ତ ମହାନ୍ତି ସଂକ୍ଷେପରେ ସମୟ ସରିଆସୁଛି।
ରାଜ୍ୟସଭାରେ ମଧ୍ୟ 226ରୁ 71 ଜଣଙ୍କ ନାଁରେ ରହିଛି ଏବଂ ଷ୍ଟେଟ୍ ଲେଜିସ୍ଲେଟର୍ସ ଯେଉଁମାନେ ରହିଛନ୍ତି ପ୍ରାୟ 3991 ଷ୍ଟେଟ୍ ଲେଜିସ୍ଲେଟରଙ୍କୁ ଆନାଲିସିସ୍ କରାହେଇଥିଲା, ଯେଉଁଥିରୁ 43% ବା 1723 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ଏବଂ ତା ଦେହରୁ ହିନିୟସ୍ କ୍ରାଇମ୍ ମଧ୍ୟ ବହୁତ ରହିଛି।
ତ ଗୋଟିଏ କଥା କୁହାଯାଇପାରେ ଯେ
ତେଣୁ ମୁଁ ଆଶା କରିବି ଯେ ଏଇ ଯେଉଁ ନିର୍ବାଚନଟା ହବ, ଆଟଲିଷ୍ଟ ରାଜନୈତିକ ଦଳମାନେ, କାରଣ ଏବେ ତ କହିଛନ୍ତି ଅଲରେଡି ଯେ ସେମାନେ ବି ଜଣେଇବେ କାହିଁକି ଏମାନଙ୍କୁ କ୍ୟାଣ୍ଡିଡେଟ୍ କରୁଛନ୍ତି ଯେଉଁମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି।
ଶ୍ରୀଯୁକ୍ତ
କିନ୍ତୁ ମୁଁ ଆଶା କରିବି ଯେ ରାଜନୈତିକ ଦଳମାନେ ଇସ୍ୟୁକୁ ମଧ୍ୟ ଲୋକଙ୍କର ଇସ୍ୟୁକୁ ପ୍ରାୟୋରିଟି ଦେବେ ଏବଂ କ୍ରିମିନାଲ କ୍ୟାଣ୍ଡିଡେଟ୍ କରିବେନି।
ରଞ୍ଜନ ବାବୁ ଅତି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସଂଗ୍ରାମ, ଏମିତି ଅନେକ ଗୁଡ଼ିଏ ଶୋ ମାଧ୍ୟମରେ ଆମେ ଜନତାଙ୍କ ନିକଟକୁ ସରଳରେ ରାଜନୀତିର ସମୀକରଣ ଗୁଡ଼ିକ ବୁଝେଇବା। ତେବେ ଆଜି ଗେମ୍ ତାହେଲେ ଆରମ୍ଭ ହେଇଯାଇଛି। ଆମେ ଗେମ୍
ଏଇଠି ଗୋଟେ କଥା କହି ରଖିବା ଯେ ଯୋଉ ଅତିଥିମାନେ ଅଛନ୍ତି ତାଙ୍କୁ ତ ଧନ୍ୟବାଦ ଦେବା ଏବଂ ଅନୁରୋଧ ବି କରିବା ଯେ ଆଗାମୀ ପର୍ଯ୍ୟାୟରେ ଆମ ସହିତ ଯୋଡ଼ି ହେବେ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ଭବାନୀ ତ୍ରିପାଠୀ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଦର୍ଶକଙ୍କୁ କେବଳ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହିଁବୁ ଯେ ଗଣତନ୍ତ୍ରର ବିଜୟ ହେଉ, କାରଣ ଆମେ ପିଲାବେଳୁ ଦେଖି ଆସିଛେ ଯେ ଚଷା ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ତେଣୁ ଆପଣ କେବେ ବି ବାଟ ହୁଡ଼ନ୍ତୁନି, ପ୍ରକୃତ ନେତା ବାଛନ୍ତୁ, ପ୍ରକୃତ ଦଳ ବାଛନ୍ତୁ, ଗଣତନ୍ତ୍ରର ବିଜୟ ହେଉ।
ନିହାତି ଭାବରେ।